ହାତୀ ଚଲାପଥ ନିର୍ମାଣ କାର୍ଯ୍ୟ ପ୍ରତ୍ୟାହାର ଦାବିରେ ଜିଲ୍ଲାପାଳଙ୍କୁ ଦାବିପତ୍ର। ହାତୀ ଚଲାପଥ ନିର୍ମାଣ କାର୍ଯ୍ୟ ପ୍ରତ୍ୟାହାର ଦାବିରେ ଢେଙ୍କାନାଳ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲେ ଗୁଣଦେଇ ପଞ୍ଚାୟତବାସୀ। ଅଭିଯୋଗ ମୁତାବକ, ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ଗୁଣଦେଇ ପଞ୍ଚାୟତର 5ଟି ଗାଁର 70 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି। କିନ୍ତୁ ବନ ବିଭାଗ ପକ୍ଷରୁ ଗୁଣଦେଇ ପଞ୍ଚାୟତ ଦେଇ ଯାଉଥିବା ଜାତୀୟ ରାଜପଥରେ ହାତୀ ଚଲାପଥ ନିର୍ମାଣ ନିମନ୍ତେ ହେବାକୁ ଥିବା କାର୍ଯ୍ୟ ତାହା ଚାଷ ଓ ଚାଷୀ ପାଇଁ କ୍ଷତି ପହଞ୍ଚାଇବ।
କ'ଣ ଗୁଣଦେଇ ଗ୍ରାମ ପଞ୍ଚାୟତରେ এই ହାତୀ ଯାତାୟାତ ପଥ ସମ୍ପୂର୍ଣ୍ଣ ବନ୍ଦ ହେଉ। ଆମେ ବନ ବିଭାଗ, MLA, MP।
କେତେ ଥର ଲେଖେ ଅଭିଯୋଗ କରିଛନ୍ତି ତାଙ୍କ ମାନଙ୍କୁ?
ଚାରି ଚାରି ଥର ଅଭିଯୋଗ କଲୁ।
କଲେକ୍ଟର ଯେହେତୁ ଆଜି ଅନୁପସ୍ଥିତ ଅଛନ୍ତି, ମିଟିଂ କେଉଁଠି ଅଛନ୍ତି, ତେଣୁକରି ଆମେ ଏଡିଏମ୍କୁ ଦେଖା କରିକି ଯାଇଛୁ। ମିଟିଂ ଏ ଯେଉଁ ଏଡିଏମ୍ ଯେଉଁ ସୌଦାମିନୀ ମ୍ୟାଡ଼ାମ୍ ଅଛନ୍ତି, ସିଏ ମୋତେ ଭିତରକୁ ଡାକି 15 ମିନିଟ୍ କାଳ ଡିଟେଲ୍ସ ମୋ ପାଖରୁ ବୁଝିଛନ୍ତି ଯେ ଏଇ ଅସୁବିଧା ପାଇଁ। ତେଣୁ ସିଏ ତାଙ୍କର ବ୍ୟବସ୍ଥା କରୁଛନ୍ତି। ଜିଲ୍ଲା ସ୍ତରରେ ଏକ କମିଟି ଗଠନ କରିକିରି ମିଟିଂ ଡାକି ବନ ବିଭାଗକୁ ଏବଂ କଲେକ୍ଟରଙ୍କ ସହିତ କଥା ହେଇକିରି ସେ ଦାୟିତ୍ୱ ନେଇଛନ୍ତି, ବ୍ୟବସ୍ଥା କରିବେ କେମିତି ସେ ଜନସମାଗମ ରାସ୍ତାରେ ଏ ପ୍ରକାର ବ୍ୟବସ୍ଥା କରା ନଯାଉ।
ତେଣୁ ତୁରନ୍ତ ହାତୀ ଚଲାପଥ ନିର୍ମାଣ କାର୍ଯ୍ୟକୁ ପ୍ରତ୍ୟାହାର କରାଯାଉ, ନଚେତ୍ ଆଗାମୀ ଦିନରେ ପଞ୍ଚାୟତବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ପଞ୍ଚାୟତବାସୀ ଚେତାବନୀ ଦେଇଛନ୍ତି। ଢେଙ୍କାନାଳରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ଗୁଣଦେଇ ଗ୍ରାମ ପଞ୍ଚାୟତର ଆମ ଅଞ୍ଚଳରେ ଯେଉଁ ଏଲିଫାଣ୍ଟ ପାସିଂ ଜୋନ୍ ପାଇଁ ଯେଉଁ କାମ ହେବା ପାଇଁ ଯେଉଁ ଯୋଜନା ଚାଲିଛି, ସେଇ କାମକୁ ବନ୍ଦ କରିବା ପାଇଁ।
ଆଜି କେତେ ଦିନ ହେଇଗଲାଣି ଅଭିଯୋଗ କଲେଣି? ଆଜି କେତେ ଥର?
ଆମର 7 ତାରିଖରୁ ଆମର ଅଭିଯୋଗ ଆରମ୍ଭ ହେଲାଣି। ଆମର DFO office, Dhenkanal ଜିଲ୍ଲା ବନ୍ୟ ଅଧିକାରୀ, ଯେମିତିକି MLA, MP, ଆମେ ସମସ୍ତଙ୍କୁ ଦାବି ଜଣା ଆସିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତାର କୌଣସି ସୁଫଳ ବିଚାର କରାଯାଇନାହିଁ।
ଏଡିଏମ୍କୁ ଦେଖା କଲେ, କ'ଣ କହିଲେ ଏଡିଏମ୍ ଆଜି?
ଏଡିଏମ୍ ଆମେ ଆସିଥିଲୁ କଲେକ୍ଟର ସାର୍ଙ୍କୁ ଦେଖା କରିବା ପାଇଁ। ସାର୍ ଯେହେତୁ ଅଛନ୍ତି, ମିଟିଂରେ ଅଛନ୍ତି, ଆମେ ଏଡିଏମ୍ ମ୍ୟାଡ଼ାମଙ୍କୁ।